ଜୟ ଜଗନ୍ନାଥ। ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ନୂତନ ବିଷୟ ନେଇ ଆମେମାନେ ଆପଣଙ୍କ ନିକଟରେ ଉପସ୍ଥିତ। ଆମ ସହିତ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ସେମାନେ ହେଲେ ଗାୟକ କୁଳଭୂଷଣ ଅଜୟ କୁମାର ମହାଭୋଇ, ସେ ହେଉଛନ୍ତି ମହିମାଗାଦି ଢେଙ୍କାନାଳରୁ ଆସିଛନ୍ତି, ଏବଂ ଅଛନ୍ତି ଗାୟକ ଯୁବଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ, ସେ କଟକରୁ ଆସିଛନ୍ତି। ଉଭୟ ପାଲା ଗାୟନରେ ଧୁରୀଣ। ଆଉ ଆଜିର ପ୍ରସଙ୍ଗ ହେଉଛି ମହାତ୍ମା କର୍ଣ୍ଣ। ଆମେ କର୍ଣ୍ଣଙ୍କ ବିଷୟରେ ବହୁତ କଥା ଜାଣିଛେ, ମହାଭାରତରୁ କର୍ଣ୍ଣଙ୍କର ଚରିତ୍ର ବିଷୟରେ ଆମେ ଶୁଣିଛେ। କେତେକ କର୍ଣ୍ଣକୁ ନିନ୍ଦା କରନ୍ତି, କେତେକ କର୍ଣ୍ଣକୁ ପ୍ରଶଂସା କରନ୍ତି। ଏକଦା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କର୍ଣ୍ଣକୁ ପ୍ରଶଂସା କରିଛନ୍ତି ମହାଭାରତରେ। ତେବେ ସେଇଥିପାଇଁ ଆମର ଆଜିର ପ୍ରସଙ୍ଗ ହେଉଛି ମହାତ୍ମା କର୍ଣ୍ଣ। ଏହାର ବିଶଦ ବିବରଣୀ ଜାଣିବା ପାଇଁ, ଅଧିକ ଜ୍ଞାନ ପାଇଁ ଆମେ ପଚାରିବା, ନିକଟରେ ମୋର ଅଛନ୍ତି ଡକ୍ଟର ଶାନ୍ତନୁ ରଥ ମହାଭାଗ।
ନମସ୍କାର। ଏ ପ୍ରସଙ୍ଗଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ ଯେ ସମଗ୍ର ମହାଭାରତକୁ ଯଦି ଆମେ ଦେଖିବା, ତାହେଲେ ମହାଭାରତର ସମସ୍ତ ଚରିତ୍ରଙ୍କର ଗୋଟିଏ ଭଲ ଦିଗ ଅଛି, ଖରାପ ଦିଗ ବି ଅଛି। ତେଣୁ ଆମର ଯେମିତି ଭାଗବତରେ ଉକ୍ତି ଅଛି ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତ ସେଇଭଳି ପରିଣତିରେ ବା ପରିଣାମରେ ଗୋଟିଏ ବ୍ୟକ୍ତିତ୍ୱର ଆକଳନ କେମିତି ହୁଏ ନା, ବ୍ୟକ୍ତିତ୍ୱର ଆକଳନ ଯେତେବେଳେ ଆମେ କରୁଛୁ ସର୍ବଶେଷରେ, ସେତେବେଳେ ତାର ଦୋଷ ଗୁଡ଼ାକୁ ଆମେ ଭୁଲି ଯାଇକରି ତାର ଗୁଣ ଗୁଡ଼ାକୁ ଆମେ ପ୍ରକାଶ କରୁ। ଏଇଟା ହେଉଛି ସାଧୁଜନମାନଙ୍କର ଶାସ୍ତ୍ରର ବାଣୀ। ତେଣୁ କର୍ଣ୍ଣଙ୍କର ଯେ ଚରିତ୍ରରେ କିଛି ନଥିଲା ଦୋଷ ସେ କଥା ନୁହେଁ, କିନ୍ତୁ ସେ ଦୋଷ ଅପେକ୍ଷା କର୍ଣ୍ଣଙ୍କର ଏତେ ମହାନତା ଥିଲା, ଯେଉଁ ମହାନ ଗୁଣଗୁଡ଼ିକ ତାଙ୍କର ଅନତିକ୍ରମ୍ୟ ଏବଂ ଯୁଗ ଯୁଗ ଧରି ସେ ଉଦାହରଣୀୟ ହୋଇକି ରହିଛି, ସେଇଥିପାଇଁ କର୍ଣ୍ଣଙ୍କ ସହିତ ଆମେ ମହାତ୍ମା ଶବ୍ଦ ମଧ୍ୟ ବ୍ୟବହାର କରୁଛୁ। ଏବଂ କ'ଣ ସେ କର୍ଣ୍ଣ ଚରିତ୍ରର ମାହାତ୍ମ୍ୟ ଯାହା ମହାଭାରତରେ ପ୍ରତିପାଦିତ ହେଇଛି, ସେ ପ୍ରସଙ୍ଗକୁ ନେଇକରି ଆମର ବର୍ତ୍ତମାନ ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ଗାୟକ ଯୁବ ଭାସ୍କର ସେ ମହାଶୟ ସେ ପ୍ରସଙ୍ଗକୁ ପରିବେଷଣ କରିବେ। ସେ ତ ଜଣେ ଧୁରୀଣ ପାଲା ଗାୟକ, ବୟସ ବେଶୀ ହେଇନି, ତଥାପି ତାଙ୍କର ନାମର ଯଥାର୍ଥତା ପ୍ରତିପାଦନ କରି ସେ ବହୁ ଶାସ୍ତ୍ର ଜ୍ଞାନ, ବହୁ ପୁରାଣ ଜ୍ଞାନ ଆହରଣ କରିଛନ୍ତି ଏବଂ ତାଙ୍କର ଗାୟନ ରୀତି ମଧ୍ୟ ଆମେ ଦେଖିଛେ, ଅତୀତରେ ଅଧ୍ୟାୟମାନଙ୍କରେ ଦେଖିଛେ, ଅତ୍ୟନ୍ତ ଚମତ୍କାର ଗାୟନ ଶୈଳୀ, ବଡ଼ ସୁନ୍ଦର ବାଗ୍ମିତା ମଧ୍ୟ ତାଙ୍କର, ଏବଂ ପ୍ରତ୍ୟୁତ୍ପନ୍ନମତି ଯେଉଁଟା ପାଲାରେ ଦରକାର ପଡ଼େ, ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା, ସେ କଥା ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ଦେଖିବା ଯେ ମହାତ୍ମା କର୍ଣ୍ଣଙ୍କର ଯେଉଁ ଚରିତ୍ରର ବିଶ୍ଳେଷଣ କିଭଳି ସେ ମାହାତ୍ମ୍ୟକୁ ଫୁଟେଇକିରି ଆମ ଆଗରେ ପରିବେଷଣ କରୁଛନ୍ତି ଏବଂ ଦର୍ଶକମାନଙ୍କ ଆଗରେ ପରିବେଷଣ କରୁଛନ୍ତି, ସେଇଟାର ଅପେକ୍ଷା ଆମେ ରଖିକିରି ଆମେ ଅନୁରୋଧ କରିବା ଯେ ଆମର ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ, ସେ କଣ୍ଟାପଡ଼ାର ଜଣେ ଅଧିବାସୀ ଏବଂ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ପାଲା ଗାୟକ। ବର୍ତ୍ତମାନ ଶୁଣାଯାଉ ଡକ୍ଟର ଜ୍ଞାନପ୍ରିୟ କାନୁନଗୋଙ୍କୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଇଷ୍ଟଦେବୀ ମା ଅମ୍ବିକାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଲାଇଭ୍ ଚ୍ୟାନେଲରେ ଓଡ଼ିଶାର ଲୋକପ୍ରିୟ କଳା ପାଲାକୁ ଉପଭୋଗ କରୁଥିବା ସମସ୍ତ ବିଶ୍ୱବାସୀ, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ସର୍ବୋପରି ଆଜି ଏ ପାଲା ମଞ୍ଚର ସମୀକ୍ଷକ ଭାବରେ ଉପସ୍ଥିତ ଥିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶାନ୍ତନୁ ରଥ ମହୋଦୟଙ୍କର ଭଗବାନ ସତ୍ୟନାରାୟଣ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ହଉ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ବୋଲ,
ହରି ବୋଲ।
ହରି ବୋଲ, ହରି ବୋଲ।
ସତ୍ୟନାରାୟଣ ବୋଲି ବୋଲି ବାଛି କିଏ ନାମ ଦେଇଥିଲା ରେ?
ହଁ ବୋଲି ନାମ ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ବୋଲି ବାଛି ରେ ସତ୍ୟ ଆଉ ନାରାୟଣ ନାମ ତୁଣ୍ଡରେ ଧରନ୍ତେ, ନାରାୟଣ ନାମ
ତୁଣ୍ଡରେ ଧରନ୍ତେ ନାରାୟଣ ନାମ ତୁଣ୍ଡରେ ଧରନ୍ତେ ସବୁ
କ୍ଷୁଧା ତୃଷ୍ଣା ସବୁ ଦୂର ହେଲା ରେ।
ସତ୍ୟନାରାୟଣ ବୋଲି ବାଛି
ବୋଲି ବାଛି ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ,
ପୂଜା
ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ,
ବିଭୂଷିତ
ସପ୍ତଦଶ ଦିନ ଶେଷ
ଶେଷ।
ସମର ହେଲା ବିଶେଷ, ଧରାଶାୟୀ ହେଲେ ବୀର ନାମ କର୍ଣ୍ଣ, ଆଉ ଶୁଭୁଥିଲା ଜୟଧ୍ୱନି, ହସି ଉଠିଲେ ଫାଲ୍ଗୁନୀ, ବୀର ସାଙ୍ଗେ ବୀର ଜଣେ କରିଛି ରଣ, ଆରେ ବୀର ସଙ୍ଗେ ବୀର ଜଣେ କରିଛି ରଣ, ଅତି ଆନନ୍ଦିତ ହୋଇଲେ, ଆରେ ଅତି ଆନନ୍ଦିତ ହୋଇଲେ, ହସର ଲହରୀ ଖେଳେ ପାଣ୍ଡବପୁରେ, ଅତି ଆନନ୍ଦିତ ହୋଇଲେ, ଅତି ଆନନ୍ଦିତ ହୋଇଲେ, ଆଉ ହସର ଲହରୀ ଖେଳେ।
କରିଛି ଦିତ ହୋଇଲେ
ସୁଧୀ ସାହିତ୍ୟାନୁରାଗୀ ବିଦଗ୍ଧ ଦର୍ଶକ ମଣ୍ଡଳୀ,
ମଣ୍ଡଳୀ,
ଓଡିଶାର କୋଣ ଅନୁକୋଣରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରହି ଓଡିଶାର ଏ ଲୋକପ୍ରିୟ ଶାସ୍ତ୍ରୀୟ ଲୋକନାଟକ ପାଲାକୁ ପ୍ରାର୍ଥନା ଲାଇଭ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ସମସ୍ତ ଶତ୍ରୁମଣ୍ଡଳୀମାନଙ୍କୁ
ଆଜ୍ଞା ବେଶ, ହଁ ଆଜ୍ଞା
ନେଇଯାଉଛି ଆଜିର ଆମର ଯାହା ପ୍ରସଙ୍ଗ ବାଦୀପାଲାର
ବେଶ,
ମହାତ୍ମା କର୍ଣ୍ଣ।
ମହାତ୍ମା କର୍ଣ୍ଣ,
ମୋ ସହିତ ବାଦୀପାଲା ପରିବେଷଣ କରିବା ପାଇଁ ଓଡିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ସୁଦୂର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିକଟବର୍ତ୍ତୀ ଅଞ୍ଚଳରୁ ଆସିଥିବା ଗାୟକ କୁଳତିଳକ ଅଜୟ ମହାଭୋଇ ମହୋଦୟ।
ହଁ କିଏ ବାବା, ହଁ ବେଶ,
ଉଭୟଙ୍କ ଭିତରେ ବାଦୀପାଲା ଚାଲିବ।
ଚାଲିବ ସଂଘର୍ଷ
ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚରେ କଥା କଟାକଟି ହବ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହବ, ସମୀକ୍ଷକ ତାଙ୍କ ଗୁଣରେ ସମୀକ୍ଷା କରିବେ।
ବାବା ସବୁ ଆଜ୍ଞା ହଁ
ମହାଭାରତ ଯୁଦ୍ଧ କ୍ଷେତ୍ର ସମରଭୂମି ଯୋଉ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ଉଭୟ ଭାଇ ଭାଇ ଭିତରେ ସାମାନ୍ୟ ଭାଗବଣ୍ଟାକୁ କେନ୍ଦ୍ର କରି ସେଦିନ ମହାମାନୀ ଦୁର୍ଯ୍ୟୋଧନ ମନା କଲା, ପଣ କଲା।
ବେଶ, ଏ ହଁ ହରି ଏ
ସାରଳା ଶୂଦ୍ର ମୁନି ସାରଳା ଦାସ ଓଡ଼ିଶାର ପ୍ରଥମ ଗୀତିକାବ୍ୟ ଓଡ଼ିଆ ମହାଭାରତ କହିଲେ, ଯୁଧିଷ୍ଠିର ଭୀମ ଅର୍ଜୁନ ଆଦି ପୁତ୍ର ଗଣ,
ବାବା ଆଜ୍ଞା ହୁଁ ଅର୍ଜୁନ ପୁତ୍ର ଗଣ ଏବେ ଆଦେ ପୁତ୍ର ଗଣ
ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ କେହି ପଣ୍ଡୁଙ୍କର ଶୋଣିତରୁ ଜନ୍ମ ନୁହଁ।
ବେଶ। ନା।
କେହି ମୋ କକା ପଣ୍ଡୁଙ୍କର ରକ୍ତଜାତ ରେତଜାତ ସନ୍ତାନ ନୁହଁ।
ନୁହଁ।
ତେଣୁ ମୁଁ ତାଙ୍କୁ କିଛି ଦେବିନି।
ଦେଇପାରିବିନି।
ଫଳସ୍ୱରୂପ ଯୁଦ୍ଧ ହେଇଛି, ଯାହାକୁ ବ୍ୟାସ କହିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମଗରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ କୈବର୍ତ୍ତକ କେଶବ
କଣ? ନୀଳୋତ୍ପଳା। ଭେଳାକୁଳା। ବର୍ତ୍ତିନି। କେଶବ ରହ।
କର୍ଣ୍ଣଧାର ସାଜିଛନ୍ତି ନନ୍ଦନନ୍ଦନ।
ବେଶ।
17 ଦିନ 17 ଦିନ ଯୁଦ୍ଧ ସରିଛି।
ଆଜ୍ଞା।
ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ ଧନଞ୍ଜୟ
ବେଶ।
ଆଜି ଉତ୍ଫୁଲ୍ଲିତ।
ହେ।
କାହିଁକି ନା ଗୋଟାଏ ବିଜୟ ଘଟିଛି।
କଣ ପାଇଁ? କିରେ?
କୌରବ ପଟର ଗୋଟାଏ ବିଶେଷ ଯୋଦ୍ଧା
ହଁ।
କର୍ଣ୍ଣ ଆଜି ଧରାଶାୟୀ।
ବାବା।
କର୍ଣ୍ଣଙ୍କର ମୃତ୍ୟୁ ପରେ ଉଲ୍ଲସିତ ପାଣ୍ଡବ ଶିବିର ସମସ୍ତେ ହସୁଥିଲା ବେଳେ ଅନେଇଲେ ସେଦିନ ଅର୍ଜୁନ, ତାଙ୍କର ପ୍ରିୟ ସଖା, ପ୍ରିୟ ସଖା, ଯୋଉ ସଖା ସିଏ ତାଙ୍କୁ ଅନଉଛନ୍ତି କୃଷ୍ଣଙ୍କୁ।
ହଁ। ବେଶ। ହଁ। ଅର୍ଜୁନ କାହାକୁ? ହଁ। କିରେ? ହଁ। ବା ବା ବା।
ସଖା ତମେ ମୋର ସଖା, ଅରିକାନନେ ଧେନୁ ରଖା ହେ ସଖା, ଅର୍ଜୁନେ ବିଶ୍ୱ ରୂପ ଦେଖା ହେ ସଖା, ଅର୍ଜୁନେ ବିଶ୍ୱ ରୂପ।
ହେ ସଖା, ରୂପ ଦେଖା ହେ ଅର୍ଜୁନେ ବିଶ୍ୱ ଦେଖା ହେ ସଖା।
ଯୋଉ ଅର୍ଜୁନଙ୍କୁ ସେଦିନ ଇଏ ମୋହଗ୍ରସ୍ତ ଅର୍ଜୁନଙ୍କର ଭ୍ରାନ୍ତି ଦୂର କରେଇବା ପାଇଁ କୁରୁକ୍ଷେତ୍ର ସମର ଭୂମିରେ ଯିଏ ବିଶ୍ୱରୂପ ଦେଖେଇଥିଲେ, ଅନେଇଲେ କହିଲେ ପ୍ରଭୁ ତୁ ପା ସବୁ, ତୁ ସେଦିନ କହିଥିଲୁ ତୁ ସତର ତମ ଗୁଣ, ତୁ ସାତ ଖଣ୍ଡ ରାମାୟଣ,
ହଁ। ବେଶ। ହେ। ଆଜ୍ଞା ଆଜ୍ଞା। ହଁ। ଏଇ ଗୁଣ ଖଣ୍ଡ ରାମାୟଣ, ଆରେ ତୁ ସାତ ଖଣ୍ଡ
ତୁ ଗୀତା ବେଦ ତତ୍ତ୍ୱ ଶୁଣ, ତୁ ଶୂଦ୍ର ଚଣ୍ଡାଳ ବ୍ରାହ୍ମଣ।
ତ ଜାଣ ଏଇ
ଏ ସଖା ଯଦି ସବୁ ତମେ ଚାରିଆଡ଼ ଆମ ଶିବିର ଉଲ୍ଲସିତ ଆନନ୍ଦିତ ଥିଲାବେଳେ
ତମେ ଆନନ୍ଦିତ, ତମ ମନ କାହିଁ ଦୁଃଖ?
ତମ ମୁଖମଣ୍ଡଳ କାହିଁକି ବିଷର୍ଣ୍ଣ?
କଣ ହେଇଛି ତୁମର?
କଣ ହେଇଛି ଏ ସଖା? ତମେ ତ ସବୁ ଜାଣିଛ, ଅନ୍ତର କଥା ପାରୁ ଜାଣି, ତେଣୁ ତୋ ନାମ ଅନ୍ତର୍ଯାମୀ।
ଆହା। ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ।
ଅନ୍ତର୍ଯାମୀ ଅନ୍ତର୍ଗତ କଥାକୁ ଜାଣିପାର।
ବେଶ।
ତମ ନିର୍ଦ୍ଦେଶନାରେ, ତମ ଡିରେକ୍ସନରେ ସବୁ କାର୍ଯ୍ୟ ସମାହିତ ହେଇଛି, କଣ ପାଇଁ ବିଷର୍ଣ୍ଣ ମୁଖମଣ୍ଡଳ?
କିଛି କଣ ହେଇଛି ତୁମର?
ଏଇଠି ଭଗବାନ କୃଷ୍ଣ କହିଲେ, ହେ ସଖା, ତମେ ସମସ୍ତେ ସିନା ଉଲ୍ଲସିତ, ମୁଁ ଆଜି ଚିନ୍ତା କରୁଛି ହରାଇ ଦେଇଛି ପୃଥିବୀ ଏକ ବୀର ସନ୍ତାନ,
ହଁ। ପ୍ରଭୁ ହେଲେ କଣ ହେଇଛି ଆପଣଙ୍କର? ଆହା। ହାଇରେ ଏକ ବୀର ସନ୍ତାନ,
ହରାଇ ଦେଇଛି ପୃଥିବୀ ଗୋଟା ବୀର ସନ୍ତାନ।
ବୀର ସନ୍ତାନ।
କୁରୁକ୍ଷେତ୍ର ସମର ଭୂମିରେ ଦିବ୍ୟ ଗତି ପ୍ରାପ୍ତି ହୋଇଲା ଆଜି ମହାତ୍ମା କର୍ଣ୍ଣ।
ଏ ଆହା। ହାଇରେ ଆଜେ ମହାତ୍ମା କର୍ଣ୍ଣ।
ଏ ପୃଥିବୀ ଗୋଟା ବୀର ସନ୍ତାନଙ୍କୁ ହରେଇଲା, ଦିବ୍ୟ ଗତି ପ୍ରାପ୍ତି ହେଇଛି ଜଣେ ମହାତ୍ମାଙ୍କର।
ମହାତ୍ମା।
ଆଜିର ପ୍ରସଙ୍ଗ ପ୍ରାର୍ଥନା ଲାଇଫ ବାଦୀପାଲାରେ ମହାତ୍ମା କର୍ଣ୍ଣ, ଯାହା ଆମର ସମୀକ୍ଷକ ମହୋଦୟ ଘୋଷଣା କରିଛନ୍ତି, ଆମର ପ୍ରସଙ୍ଗ ମହାତ୍ମା କର୍ଣ୍ଣ।
ହଁ। ଆଜ୍ଞା। କର୍ଣ୍ଣ।
ଭଗବାନ କୃଷ୍ଣ କହିଲେ, ହେ ସଖା, ଆଜି ଏ ପୃଥିବୀ ଗୋଟାଏ ମହାତ୍ମାଙ୍କୁ ହରେଇଲା।
ପ୍ରଭୁ, କିରେ?
ଅର୍ଜୁନ ହସିଲେ, ଅର୍ଜୁନ ହସିଲେ,
ହୟ ମହାତ୍ମା କିଏ?
ସଖା, ସର୍ପ କ୍ରୂର ଖଳ କ୍ରୂର, ସର୍ପାତ କ୍ରୂରତର ଖଳ, ମନ୍ତ୍ର ଔଷଧି ବସ ସର୍ପ, ଖଳ କେନ ନିର୍ବାଜ୍ୟତେ।
ହଁ। କ୍ରୂର।
ସର୍ପଟା କ୍ରୂର, ଖଳ କ୍ରୂର, ସର୍ପାତ କ୍ରୂରତର।
କ୍ରୂର। ଖଳ କ୍ରୂର। ବେଶ।
ସର୍ପଠାରୁ ଆହୁରି କ୍ରୂରତର ହଉଛି ଖଳ।
ଖଳ ଖଳ।
କାହିଁକିନା ସାପକୁ ମନ୍ତ୍ର ଔଷଧି ଗଦ ଫଦ ଦେଲେ ସେ ଆୟତ ହେଇଯିବ।
ହଁ, କୁଚିଆ ହେଇ ପଡିବ।
ଇଏ ଯିଏ ଖଳ, ସିଏ ଆଉ ଆୟତ କୋଉଥିରେ ହବନି।
ବାପା, ଇଏ ଆୟତ ବାହାର।
ସଖା, ତମେ କର୍ଣ୍ଣକୁ କହୁଛ ମହାତ୍ମା?
ଏଇ!
କର୍ଣ୍ଣ ମହାତ୍ମା ପଦବାଚ୍ୟ ନୁହଁ।
ଆଉ
କହିଲେ ସଖା, ସିଏ ଜଣେ ମହାତ୍ମା।
ମହାତ୍ମା ସେ।
କାହିଁକି ମହାତ୍ମା ପଦବାଚ୍ୟ ହେବେନି କୁହ?
କୁହ।
ନା କର୍ଣ୍ଣ ଏଇଥିପାଇଁ କି ମହାତ୍ମା ପଦବାଚ୍ୟ ନୁହଁ।
କଣ ପାଇଁ?
ମୁଁ ଗୋଟିଏ କଥା ଏଇଠି କହିବି।
କୁହ।
ଯିଏ ପଟ ସମର୍ଥନ କଲେ, ଦୁର୍ଯ୍ୟୋଧନ ଗୋଟା ଅର୍ବି ଗର୍ବୀ ଅହଙ୍କାରୀ।
ବେଶ। ଅହଙ୍କାରୀ।
ଯାହାକୁ ବ୍ୟାସ କହିଲେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନାଦି ପତ୍ର ପୁଷ୍ପ ସମୃଦ୍ଧ ମୂଳେ ଦୃଢ ଧୃତରାଷ୍ଟ୍ର ମୁନି। ଗୋଟା ଗର୍ବୀ ଅହଙ୍କାରୀ,
ବେଶ।
ଗୋଟାଏ କ୍ରୂର ପ୍ରକୃତିର ଲୋକ, ତାକୁ ଇଏ ସମର୍ଥନ କଲେ।
କଲେ।
ଯିଏ ସମର୍ଥନ କଲେ, ଭାଗବତ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ ଜାଣେ ଉତ୍ତମ ବ୍ୟବହାର।
ଉତ୍ତମ ସେ ଜାଣେ ଉତ୍ତମ।
ହୀନ ସଙ୍ଗତେ ହୀନ ହସି କହନ୍ତି
ହୀନ ଗତି, ଯଦୁପତି ହସି।
ଏଇ ଯୋଉ କର୍ଣ୍ଣ, ଆଜି ପ୍ରତିପକ୍ଷ ଗାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଗାୟକ କୁଳତିଳକ ଅଜୟ ମହାଭୋଇ। ବାଦପାଲା ହବ।
ଆଉ
କଥାଟା ପ୍ରସଙ୍ଗ ଅନୁସାରେ ଯିବ, ଆଗୁଡୁ ମାଗୁଡୁ ସାଗୁଡୁ ହବନି।
ସେ ସବୁ ହବନି।
ଏ ନେଉଟିଆ କିଆରି ଭଳିଆ ତାକୁ କାଟିଦେଲେ ହବନି ପୁଅ। କଥାଟା ଏ ଯୋଉ କର୍ଣ୍ଣ, କର୍ଣ୍ଣ ନାମକରଣ ଯଥାର୍ଥତା ଟିକେ ଭାଇ ବୁଝାଇ କହିବ। କାହିଁକି ତାଙ୍କ ନାଁ କର୍ଣ୍ଣ ହେଲା? ତା ନାମକରଣର ଯଥାର୍ଥତା କଣ?
ବେଶ।
କାହିଁକି କର୍ଣ୍ଣ ହେଇଛି?
ହେଇଛି ତାଙ୍କ ନାଁ।
ତାଙ୍କ ନାଁ ବସୁସେନ। କାହିଁକି କର୍ଣ୍ଣ ହେଲା?
ହେଲା।
ସେଦିନ ଅର୍ଜୁନ କହୁଛନ୍ତି, ହେ ସଖା, ଇଏ ମହାତ୍ମା ନା? ହଁ। କାହିଁକି ମହାତ୍ମା?
କାହିଁ?
ନା ୟା ପାଇଁ ଚାରିଟା କଥା। ଚାରିଟା କଥା।
ଏ ଚାର।
ମୁଁ ସେଦିନ ଯାଇଛି ଲକ୍ଷ୍ମୀ ପୁରାଣ ବଳରାମ ଦାସ।
ବେଶ।
ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରରେ ପ୍ରଭୁ କରିଲ ଭୋଜନ।
ବିଦୁର।
ଅଚ୍ୟୁତ ବି ସେଇଆ କହିଥିଲେ, ଭକ୍ତ କି କରିବ ତୁମେ ଭକ୍ତର ବୋଲରେ ଥାଅ।
ବୋଲରେ ଥାଅ।
ଭକ୍ତ ପେଶିଲା ଦୂତ ପଣେ ତୁମେ ହସ୍ତିନା।
ଯା।
ଗୋଟା ମଧ୍ୟସ୍ଥତା କରିବାକୁ ଗଲି, ଉଭୟ ପକ୍ଷ ଭିତରେ ବିବାଦ ତୁଟି ଯାଉ।
ତମେ ମଧ୍ୟସ୍ଥି କଲ।
ଆମେ ଯଦି ଉଭୟ ପକ୍ଷ ରାଜି ନ ହେବେ, ଆମ ଓଟିଭିରେ ଗୋଟେ ଶୋ ଚାଲୁଛି, ଜୀବନ ଦୋଛକିରେ ଆଶାର ଆଲୋକ।
ହଁ। ଆଲୋକ। ଆଉ
ଯଦି ଉଭୟ ପକ୍ଷ ରାଜି ନ ହେବେ, ଆଶାର ଆଲୋକର ଯିଏ ଅଛନ୍ତି ବସିଛନ୍ତି ମଧ୍ୟସ୍ଥତା କରିବାକୁ, ଜଣେ ଅବସରପ୍ରାପ୍ତ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡର ଲୋକ ବସୁଛନ୍ତି।
ହଁ ହଁ ଆଉ
ସେ କଣ କରିବେ? ନ୍ୟାୟ କାହାକୁ ଦେବେ? ପକ୍ଷ ତ ମାନିବେନି।
ହଁ ପରା।
ଆଉ ସେଦିନ ଏପିସୋଡ ସେଇଠି ବନ୍ଦ ହେଇଯିବ। ଦୁର୍ଯ୍ୟୋଧନ ମନା କଲା, ହେଲା ବିନା ଯୁଦ୍ଧେ ଦେବିନି,
ବିନା ଯୁଦ୍ଧେ ଦେବିନି,
ସୂଚି ଅଗ୍ରେ ମେଦିନୀ, ସୂଚି
ଅଗ୍ରେ ମେଦିନୀ।
ଦୁର୍ଯ୍ୟୋଧନର ଏହି ମାନ। ବିନା ଯୁଦ୍ଧରେ, ବିନା ସଂଘର୍ଷରେ, ବିନା ରକ୍ତପାତରେ ସୂଚି ଅଗ୍ରରେ ମେଦିନୀ ଦେବିନି।
ନା।
ଫେରି ଆସୁଛନ୍ତି ବିରସ ମନରେ। କୃଷ୍ଣ କହୁଛନ୍ତି, ମୁଁ ବିରସ ମନରେ ଫେରି ଆସୁଛି।
ଆଜ୍ଞା।
ରଥରେ ଭେଟ ହେଇଗଲେ କର୍ଣ୍ଣ।
କର୍ଣ୍ଣ।
ଅନେଇ ଦେଲେ, କହିଲେ ଦ୍ୱାରକାଧିପତି କେଶବ, କଣ ନା ମୁଁ ଚାହୁଁନି ଯୁଦ୍ଧ ହଉ।
ପ୍ରଭୁ ହଁ।
ତମେ ଚାହିଁଲେ ଯୁଦ୍ଧ ବନ୍ଦ ହେଇଯିବ।
ହେଇ!
ନା କାହିଁକି? ନା ତମେ ହଉଛ କୁନ୍ତୀଙ୍କର ଜ୍ୟେଷ୍ଠ ନନ୍ଦନ।
ନନ୍ଦନ।
ତମେ ଆଜି ସ୍ୱୀକାର କର। ତମେ ସ୍ୱୀକାର କର, ତମେ ରାଜା ହବ।
ବେଶ।
ଦୁର୍ଯ୍ୟୋଧନ ଖୁସି ହେଇଯିବ, ଆଉ ଯୁଦ୍ଧ ହବନି।
ନା।
କର୍ଣ୍ଣ ଏଇଠି କହିଲା, ମୁଁ ଯଦି ଆଜି କୁନ୍ତୀ ପୁତ୍ର ବୋଲି ସ୍ୱୀକାର କରେ, ମୋର ଧର୍ମ ନଷ୍ଟ ହବ।
ବେଶ। ହବ।
ମୋ ପିତାମାତା ଧର୍ମ, ମୋ ବଡ ଦେବତା ସିଏ। ମୋ ବାପା ମା ମୋ ପାଇଁ ବଡ।
ବଡ ବଡ।
ମୁଁ ସୂର୍ଯ୍ୟପୁତ୍ର କୁନ୍ତି ପୁତ୍ରର ପରିଚୟ ଯଦି ଦିଏ, ମୋ ବାପା ଅଧିରଥ ପଣ୍ଡୁଙ୍କର ଯିଏ ସାରଥୀ, ମୋ ମା ରାଧା, ଯିଏ ମତେ ପାଇଛି, ପାଳିକିରି ବଡ କରିଛି, ପାଳନ କର୍ତ୍ତା ଯିଏ ମୋର, ମୁଁ ଆଜି ତାଙ୍କ ପାଇଁ ତାଙ୍କ ପରିଚୟରେ ବଞ୍ଚିଛି।
ବେଶ। ରାଧା, ହଁ। ବେଶ। ହଁ। ଆଉ
ସୁତ ବା ସୁତପୁତ୍ର ବା ଯୋ ବା କୋ ବା ଭବାମ୍ୟହମ୍।
ଏଇ
ଯଦି ମତେ କିଏ ସୁତପୁତ୍ର ବୋଲି ପରିଚୟ ଦେଇଛି, ମୁଁ ସେଇ ପରିଚୟରେ ବଞ୍ଚିବାକୁ ଚାହେଁ।
ଆଜ୍ଞା। ଚାହେଁ।
କର୍ଣ୍ଣ କହୁଛନ୍ତି, ରାଜି ହେଲେ ନାହିଁ, ହେ କେଶବ ତୁମ୍ଭେ ଶୁଣ, ମୁଁ ଚାହେଁ ମହାଭାରତ ଯୁଦ୍ଧ ହେଉ, ମରୁ ମାନି ଦୁର୍ଯ୍ୟୋଧନ। ଚାରୋଟି କଥା ତ ଉପଦେଶ ଦେଲେ, ଭଗବାନ ତ ଶୁଣିଲେ। ଏ ଚାରୋଟି କଥାରେ କର୍ଣ୍ଣକୁ ତ କୃଷ୍ଣ ମହାତ୍ମା ବୋଲି ସମ୍ବୋଧିଲେ। ଚାରୋଟି କଥାରୁ ଗୋଟିଏ କହିଲି, ତିନିଟା ବାକି ରହିଲା। ଦ୍ୱିତୀୟ ପାଳିରେ ଅଜୟ ବାବୁ ଆସିଲେ ସମାଧାନ କରିବେ ଭଲା।
ପ୍ରସଙ୍ଗଟିକୁ ଗୋଟେ ସୁନ୍ଦର ରୋଚକ ମୋଡ଼ରେ ଆଣିକିରି ଆମର ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ପହଞ୍ଚେଇଛନ୍ତି। ଗୋଟିଏ କାରଣ, ଯେଉଁ ଚାରୋଟି କାରଣ ଭିତରୁ ଗୋଟିଏ କାରଣ, ସମସ୍ତ ପ୍ରକାର ପ୍ରଲୋଭନକୁ ଏଡ଼େଇକିରି ଯିଏ ନିଜର ଆତ୍ମପରିଚୟରେ ପ୍ରତିଷ୍ଠିତ ହୋଇପାରେ ଏବଂ ତାହା ହିଁ ସତ୍ୟ, ଏବଂ ସତ୍ୟରେ ପ୍ରତିଷ୍ଠିତ ହୋଇଥିବାରୁ କର୍ଣ୍ଣ ସେ ସମସ୍ତ ପ୍ରକାର ପ୍ରଲୋଭନକୁ ଏଡ଼େଇ ଯୁଦ୍ଧ ପଛେ ହଉ କିନ୍ତୁ ସତ୍ୟରୁ ମୁଁ ଟଳିବି ନାହିଁ, ଏହି ପ୍ରକାର ଯେଉଁ ମାନସିକତା, ଯିଏ ସତ୍ୟରେ ପ୍ରତିଷ୍ଠିତ ହୁଏ ସେ ହେଉଛି ମହାତ୍ମା। ତେଣୁ ସେଇ ମହାତ୍ମା ଭାବର ପରିଚୟ କର୍ଣ୍ଣ ଦେଇଛନ୍ତି, ଆପଣ ତାକୁ ସାବ୍ୟସ୍ତ କରିଛନ୍ତି ପ୍ରଥମ କାରଣଟିକୁ। ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ମହାଶୟ କହନ୍ତୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା।
କର୍ଣ୍ଣ କେବଳ ଦାନବୀର ନୁହନ୍ତି, ସେ ଜ୍ଞାନବୀର ଏବଂ ମାନବୀର। ନିଜର ମାନକୁ କେବେ ହ୍ରାସ କରିନାହାନ୍ତି। ତାଙ୍କୁ ପାଳନ କରିଥିବା ସେଇ ସାରଥୀଙ୍କୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ସୂର୍ଯ୍ୟଙ୍କର ପୂଜା ବି କରନ୍ତି, ମାଆଙ୍କୁ ମଧ୍ୟ ଅସମ୍ମାନ କରିନାହାନ୍ତି। କିନ୍ତୁ ଥରେ ସେ ଦୁର୍ଯ୍ୟୋଧନଙ୍କ ପକ୍ଷର ହେଇଯାଇଛନ୍ତି, ବନ୍ଧୁତା ବାନ୍ଧି ଦେଇଛନ୍ତି, ନିବିଡ଼ ବନ୍ଧୁତା। ସେ ବନ୍ଧୁତାକୁ ଛିନ୍ନ କରି ସେ କେବେ ବିଶ୍ୱାସଘାତକ ହେଇପାରିନାହାନ୍ତି। ସେଥିପାଇଁ ଆଜୀବନ ଦୁର୍ଯ୍ୟୋଧନଙ୍କୁ ସମର୍ଥନ କରିଛନ୍ତି। ଗାୟକ ଯୁବ ଭାସ୍କର ଅତି ସୁନ୍ଦର ଭାବରେ ମହାତ୍ମା କର୍ଣ୍ଣ ଏ ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା କରିଛନ୍ତି। ଏବେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ।
ଓ ତାକୁ କିଏ ଅବା ପାରିବ ଧରି? ଏ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଜାଜୁଲ୍ୟ ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ? ସହଜେ କି ମିଳେ ରେ? ଆଉ କେତେ ଯୋଗୀ ଋଷି ଏ ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, ସେ ଅମୂଲ୍ୟ ଧନ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ପାରିବ, ତାକୁ କିଏ ଅବା ପାରିବ?
ଜନ୍ନାଭି ସରସିରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ଯଦବକ୍ଷ କମଳା ବିଳାସ ସଦନଂ ଯଦକ୍ଷିଣୀନ୍ଦ୍ୱିନୌ। ଯତ ପଦାବ୍ଜ ବିନିସୃତା ସୁର ନଦୀ ଶମ୍ଭୁ ଶିରଭୂଷଣ। ଜନ୍ନାମ ସ୍ମରଣେ ଧୁନତି ଦୁରିତ ପାତୁ ବହସ କେଶବ। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଅଶରଣ ଶରଣ ସର୍ବକାରଣ କାରଣ ସେଇ ପରମ ପିତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ଏଇ ପ୍ରାର୍ଥନା ଲାଇଭ ଚ୍ୟାନେଲର ନୂଆ ବାଦୀପାଲା ମଞ୍ଚକୁ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସାଦର ନିମନ୍ତ୍ରଣ, ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ନୂଆ ଭାବରେ ନୂଆ ରୂପରେ ସ୍ଥାନ ପାଇଥିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଏଇ ବାଦୀପାଲା କଥା ଆଜି ଆମ ପାଇଁ ବିଷୟ ରହିଛି ମହାତ୍ମା କର୍ଣ୍ଣ। ସମ୍ମୁଖରେ ବସିଛନ୍ତି ଆମର ଦୁଇ ପ୍ରାଜ୍ଞ ପଣ୍ଡିତ, ଆଜି ସମୀକ୍ଷକ ମହୋଦୟ ରଥ ସାରେ ଏବଂ ଆମମାନଙ୍କର ତ୍ରିପାଠୀ ସାରେ, ନା ନାଇଁ? ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ ଆଜି ଗାୟକ ଯୁବ ଭାସ୍କର ଶ୍ରୀଯୁକ୍ତ ଜ୍ଞାନ ପ୍ରିୟ କାନୁନଗୋ। ମହାତ୍ମା କର୍ଣ୍ଣ ବିଷୟ ଆଲୋଚନା ହେଉଥିଲା। ଭାଇ, ଆଲୋଚନା କଲେ ଯେ ଆଲୋଚନାର ମାର୍ଗ ଟିକେ ଠିକ ରହିଲାନି। କାହିଁକି? ମହାଭାରତ ଯୁଦ୍ଧ 17 ଦିନ ହେଇଯାଇଛି, ଧରାଶାୟୀ ହେଇ ପଡ଼ିଛନ୍ତି ମହାତ୍ମା କର୍ଣ୍ଣ। ଏଇଠୁ ପ୍ରସଙ୍ଗଟା ଆରମ୍ଭ ହେଲା। ଏଇ ତ ମହାଭାରତ ଯୁଦ୍ଧ 17 ଦିନ ହେଲା ଯେ ଯୁଦ୍ଧଟା କେତେ ଦିନ କିଏ କରିଛି, ଯୁଦ୍ଧ କେତେ ଦିନ ହେଇଛି, ତାକୁ ଟିକେ ପରିଷ୍କାର କରିଦେବା କଥା। ମହାଭାରତ ଯୁଦ୍ଧରେ 10 ଦିନ ସେନାପତି ହେଇଥିଲେ ପିତାମହ ଭୀଷ୍ମ। 10 ଦିନ ଯୁଦ୍ଧ ସରିଲା, ପିତାମହ ଭୀଷ୍ମଙ୍କର ମହାପ୍ରୟାଣ ହେଲା। 5 ଦିନ ସେନାପତି ହେଇଥିଲେ ଦ୍ରୋଣ, 2 ଦିନ ସେନାପତି ହେଇଥିଲେ ଆପଣମାନଙ୍କର କର୍ଣ୍ଣ। 2 ଦିନ ଯୁଦ୍ଧ ସରିଯାଇଛି, ଅର୍ଜୁନ ମାରିଛି ଶର, ଶରାଘାତରେ ପଡ଼ିଛନ୍ତି ମହାତ୍ମା କର୍ଣ୍ଣ। କର୍ଣ୍ଣ ପଡ଼ିଥିଲା ବେଳେ ଆତ୍ମସମୀକ୍ଷା କରୁଛନ୍ତି, ଆତ୍ମ ଅନୁଶୀଳନ କରୁଛନ୍ତି। ଭାଇ ତ କଥା ଆଗକୁ ନେଇକରି ଗଲେ, ଆମ ପାଇଁ ପ୍ରଶ୍ନ ଦେଇକରି ଯାଇଛନ୍ତି। ଜ୍ଞାନ ବାବୁ ଟିକେ ଶୁଣ ଶୁଣ ଶୁଣ, କର୍ଣ୍ଣ ନାଁଟା ତାଙ୍କର କାହିଁକି ହେଇଛି? ଗୋଟିଏ ଉତ୍ତର ନୁହେଁ, ତିନୋଟି ଚାରୋଟି ଉତ୍ତର ମୁଁ ଦେଇକି ଯାଉଛି। କାହିଁକି କର୍ଣ୍ଣ ନାଁ ହେଇଛି? ପ୍ରଥମ କଥା ହଉଛି କରବୀର ରାଜ୍ୟରେ ଜନ୍ମ ହେଲେ ବୋଲି ନାମ ହଉଛି ତାଙ୍କର କର୍ଣ୍ଣ। ଦ୍ୱିତୀୟ କଥା ହଉଛି କନ୍ୟା ସଂକ୍ରାନ୍ତିରେ ଜନ୍ମ ହେଲେ ବୋଲି ନାମ ତାଙ୍କର ହେଲା କର୍ଣ୍ଣ। ତୃତୀୟ କଥା ହଉଛି ସାରଳା ମହାଭାରତରେ ଲେଖାଯାଇଛି ଆଜି ମା କୁନ୍ତୀଙ୍କର କର୍ଣ୍ଣପଥ ଦେଇକି ଜନ୍ମ ହେଲେ ବୋଲି ନାମ ତାଙ୍କର ହଉଛି କର୍ଣ୍ଣ। ଏବଂ ଚତୁର୍ଥ କଥା, ଗୋଟିଏ କନ୍ୟା ସନ୍ତାନ ଠାରୁ ଜନ୍ମ ହେଇଛନ୍ତି ବୋଲି, ଗୋଟିଏ ଅନୁଢା କନ୍ୟା ଠାରୁ ଜନ୍ମ ହେଲେ ବୋଲି ତାଙ୍କ ନାମ ହେଲା ଆଜି କର୍ଣ୍ଣ। କର୍ଣ୍ଣ ନାଁର ସାର୍ଥକତାକୁ ଯେତିକି ଆଜି ଆମ ପୁରାଣ ଶାସ୍ତ୍ର ଗ୍ରହଣ ନ କରିଛି, ମାତୃ ନାମରେ ପରିଚିତ ହୋଇଛନ୍ତି କର୍ଣ୍ଣ। ଚାରି ଯୁଗରେ ଚାରି ଜଣ ମାତୃ ନାମରେ ପରିଚିତ ହୋଇଛନ୍ତି। ଶୁଣ ଜ୍ଞାନ ବାବୁ, ସତ୍ୟ ଯୁଗରେ ଜଣେ ମା ନାମରେ ପରିଚିତ ହେଲେ, ତ୍ରେତୟା ଯୁଗରେ ଜଣେ ମା ନାମରେ ପରିଚିତ ହେଲେ, ଦ୍ୱାପର ଯୁଗରେ ଜଣେ ମା ନାମରେ ପରିଚିତ ହେଲେ, ଆଉ କଳି ଯୁଗରେ ଜଣେ ମା ନାମରେ ପରିଚିତ ହେଲେ। ଏ ପୁଅ, ସତ୍ୟ ଯୁଗରେ କିଏ ମା ମାତୃ ନାମରେ ପରିଚିତ? ଇଏ ବିନତା ନନ୍ଦନ ବୈନତୟ ପରା ମାତୃ ନାମେ ପରିଚିତ। ତ୍ରେତୟା ଯୁଗରେ ଅଞ୍ଜନା ନନ୍ଦନ ହନୁମାନ ହେଲେ ସତ। ରହ, ସତ୍ୟ ଯୁଗରେ ମାତୃ ନାମରେ ପରିଚିତ ହୋଇଛନ୍ତି ଜଣେ ମହାନ ବୀର, ସେ ହେଉଛନ୍ତି ବିନତାନନ୍ଦନ ବୈନତୟ, ମାତୃ ନାମରେ ସେ ପରିଚିତ। ଏବଂ ତ୍ରେତୟା ଯୁଗରେ ମାତୃ ନାମରେ ପରିଚିତ ହୋଇଛନ୍ତି ଅଞ୍ଜନାନନ୍ଦନ ଭଗବାନ ହନୁମାନ। ଦ୍ୱାପର ଯୁଗରେ ମାତୃ ନାମରେ ପରିଚିତ ହୋଇଛନ୍ତି ଜଣେ, ସେ ଦୁଇଟି ମାଙ୍କ ନାମରେ ପରିଚିତ ହେଲେ। ରାଧା ମାର ନାମରେ ହେଲେ ରାଧେୟ, ଆଉ କୁନ୍ତି ମାଙ୍କ ନାମ ଅନୁସାରେ ହେଲେ କୌନ୍ତେୟ। ରହ ରହ, ଆଉ କଳି ଯୁଗରେ ମା ନାମରେ ପରିଚିତ ହେଲେ କିଏ? ଶୁଣ ଶୁଣ ଶୁଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅଗଣିତ ସମସ୍ତ ଦର୍ଶକ ଦର୍ଶିକାଙ୍କୁ କହୁଛି, ଆପଣମାନେ ପାଲା ଦେଖିଲେଣି, ପୁରାଣ ପଢ଼ିଲେଣି, ଅଜଣା କଥା କିଛି ନାହିଁ।
ତାହେଲେ କଳିଯୁଗରେ କିଏ ମା ନାମରେ ପରିଚିତ ହେଲେ? ଇଏ ସାହାଜାଦି ଗର୍ଭ ଆଜି ସତ୍ୟ ପୀର ଜନ୍ମ ବାୟା ମନ ମନ। ଏ ଅନୁଢା କନ୍ୟା ଠାରୁ ତ ଲଭିଲେ ଜନମ ମୋ ରହ। ଏ କଳିଯୁଗର ସତ୍ୟପୀର ଠାକୁର ଗୋଟିଏ ଅନୁଢା କନ୍ୟା ସାହାଜାଦି ଗର୍ଭରୁ, ମୁସଲମାନ କନ୍ୟା ଗର୍ଭରୁ ଜନ୍ମ ନେଇଛନ୍ତି। ତେଣୁ ମା ନାମରେ ପରିଚିତ ହେଇଛନ୍ତି ସିଏ। କର୍ଣ୍ଣ ମାତୃ ନାମରେ ପରିଚିତ। ଭଗବାନ କୃଷ୍ଣଙ୍କ ସହିତ ଭେଟ ହେଲା। ଭେଟ ହେଲା ପରେ ଭଗବାନ କୃଷ୍ଣଙ୍କୁ ଗୋଟିଏ କଥା ଆଜି ସ୍ତୁତି ବାଢ଼ିଥିଲେ କିଏ ସେଦିନ? କର୍ଣ୍ଣ। କଣ କହିଲେ? ଗୋଟିଏ ପଦ, ଗୋଟିଏ ପଦ। ସ୍ୱରଟାକୁ ଟିକେ ଦେଖ ଆଜ୍ଞା ନା। ଗାଇବ ମହାଭୋଇ, ମହାଭୋଇ ଗାଇବା ସ୍ୱତନ୍ତ୍ର। ଏ ପୁଅ ଶୁଣ ଶୁଣ ଶୁଣ, ଏ ପଦକୁ ସମସ୍ତେ ଗାଇଛନ୍ତି, କିନ୍ତୁ ମହାଭୋଇ ଗାଇବ ନା। ଆଉ କହିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ରମଣ ଦଣ୍ଡେ
ଦିଅ ଟାଳି।
ହଉ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ଭରତି କରି ଦେବୀ ଗାଳି, ଭରତି କରି ଦେବୀ ଗାଳି, ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। ଆଉ କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପବନ ମାନ କୁଶବୁରୀ, ପବନ ମାନ କୁଶବୁରୀ, ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ। ସେଦିନ କୃଷ୍ଣଙ୍କ ପାଖରେ ହାତ ଯୋଡ଼ି କର୍ଣ୍ଣ କହୁଛନ୍ତି, ପ୍ରଭୁ, ଆପଣ ଯୋଉ ପ୍ରସ୍ତାବ ମୋତେ ଦେଲେ ତାହା ହେଉଛି ଗ୍ରହଣ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ମୁଁ ଆପଣଙ୍କର ଭାବନାକୁ, ଆପଣଙ୍କ ବିଚାରକୁ ମୁଁ ସମ୍ମାନ ଜଣାଉଛି, କିନ୍ତୁ ମୁଁ ମୋ ଜୀବନର କଥା କହୁଛି। ଏ କର୍ଣ୍ଣ ତା ଜୀବନରେ ଆଜି ଅଭିଶାପଗ୍ରସ୍ତ ହେଇଯାଇଛି। ଅଭିଶପ୍ତ ହଉଛି କର୍ଣ୍ଣ। କର୍ଣ୍ଣ ଜୀବନରେ ବିଜୟ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କୁ କଣ ଜଣାଅଛି? ଆପଣ ତ ଅନ୍ତର୍ଯାମୀ, ସବୁ କଥା ଆପଣ ଜାଣିଛନ୍ତି। ମୁଁ ଗୋଟିଏ କଥା କହି ରଖୁଛି, ମୋ ମା ମୋତେ ଜନ୍ମ ଦେଲା, ମାତୃ କୋଳର ଉଷ୍ଣତାକୁ କଣ ଏ କର୍ଣ୍ଣ ଅନୁଭବ କରିନି, ଆଉ ମାତୃ ସ୍ତନ୍ୟର ଅମୃତକୁ ଏ କର୍ଣ୍ଣ ଦିନେ ପାନ କରିନି। ମୁଁ ଶୁଣିଛି ଜଗତରେ ଯେତେ ଅମୃତ ଅଛି, ଏ ସୃଷ୍ଟିରେ ଯେତେ ଅମୃତ ଅଛି, ଗୋଟିଏ ଅମୃତ ସବୁଠାରୁ ଶ୍ରେଷ୍ଠ। ଆମ ଢେଙ୍କାନାଳର ଜଣେ କବି ନିଜ ମାଙ୍କୁ ଭଲ ପାଉଥିଲା ବେଳେ ଆଜି ଗୋଟିଏ ପଦ ଲେଖିଛନ୍ତି, ଗୋଟିଏ ଦୁଇଟି ପଦ ତା ଭିତରେ ପଢୁଛି ଆଜ୍ଞା। ଜଗତରେ ଯେତେ ଅମୃତ ଅଛି ତା ଭିତରେ ଶ୍ରେଷ୍ଠ ଅମୃତ କିଏ? କହିଲେ, ସରଗରେ ଥିବା ଅମୃତ କେବେ ହେବ କି ସରି, ହେବ କି କେବେ ହେବ କି ମା ଦେଇଥିବା ଅମୃତ ତାର ଛାତି କି ଚିରି। ସରଗରେ ଥିବା ଅମୃତ କେବେ ହେବ କି ସରି? ମା ଦେଇଥିବା ଅମୃତ ତା ଛାତି କି ଚିରି? ମୋ ମା ସେ ଅମୃତ ମାର ଅମୃତର ସ୍ୱାଦ ମୁଁ ଜାଣିପାରିନି।
ବାସ୍ ବାସ୍।
ଆଉ ଆଜି ଆପଣ କହୁଛନ୍ତି ସେଇ ମାର କଥାକୁ ଗ୍ରହଣ କରି ମୋ ଭାଇମାନଙ୍କ ସହିତ ମୋ ହାତ ମିଳେଇ ଦେବି। ନାଇଁ ନାଇଁ ନାଇଁ, ହେଇପାରିବ ନାହିଁ, ହେଇପାରିବ ନାହିଁ। କାହିଁକି ନା ଏ କର୍ଣ୍ଣ ପାଖରେ ଯେତିକି ପୁରୁଷାର୍ଥ ଅଛି, ତା ପୁରୁଷାର୍ଥ, ତା ବିବେକ ତାକୁ ମନା କରୁଛି। ଆପଣ ଦେଖିବେ କର୍ଣ୍ଣ ଅର୍ଜୁନ ଭିତରେ ଗୋଟିଏ ଦୁଇଟି ଫରକ ଅଛି ଆଜ୍ଞା। କର୍ଣ୍ଣ ମହାନ ଆତ୍ମା କାହିଁକି? ମହତ ମଣିଷ କିଏ? ଆଗେ ଗୋଟେ ଦୁଇଟି କଥା ମୁଁ କହିଦଉଛି, ତାପରେ କର୍ଣ୍ଣ ଭିତରେ କଣ ଫରକ, ଅର୍ଜୁନ ଭିତରେ କଣ ଫରକ ଅଛି।
ସାର୍ ବଢିଆ କଥା କହିବେ।
ମହତ ମଣିଷ କିଏ? ଆଜି ଆପଣମାନଙ୍କର ଗଙ୍ଗାଧର ମେହର କହିଦେଲେ ମହତ ମଣିଷ। ଆମେ ସମସ୍ତେ ମଣିଷ ହେଇଛେ, ମହତ ମଣିଷ କେହି ହେଇନି। ମହତ ମଣିଷ କିଏ? କହିଲେ ପର ଦୁଃଖ ଦେଖି ଇଏ କାନ୍ଦେ ଯା ପରାଣ, ମହତ ମଣିଷ ସେହି। ଆହା ମହତ ସେହି, ଆହା ମହତ ମଣିଷ ସେହି। ଆଉ ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ କେ ବଡ଼। କର୍ଣ୍ଣ ବାସ୍ତବବାଦୀ କେମିତି ଆଜ୍ଞା? ପୁରୁଷାର୍ଥ ତାଙ୍କ ପାଖରେ କେମିତି ଥିଲା? ମହତ ମଣିଷ କିଏ? ଯିଏ ପରର ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ଝରିଯାଏ, ପରହିତ ପାଇଁ ଯିଏ ଜୀବନ ଦେଇଦିଏ, ସେଇ ମହତ ମଣିଷ ନା ନାଇଁ? ଆପଣ ଦେଖିବେ ଅଷ୍ଟାଦଶ ପୁରାଣ ଭିତରେ ଆଜି ସମସ୍ତ ଦର୍ଶକ ସମସ୍ତ ଶ୍ରୋତା ଶୁଣୁଛନ୍ତି ଏ ପାଲା। ଏ ପୁଅ, ଅଷ୍ଟାଦଶ ପୁରାଣ ଭିତରେ ମାତ୍ର ଦିଟା କଥା ହଉଛି ଶ୍ରେଷ୍ଠ। ମହର୍ଷି ବ୍ୟାସ କହିଦେଲେ ଅଷ୍ଟାଦଶ ପୁରାଣ ପଢିବା ଆବଶ୍ୟକ ନାହିଁ, ତା ଭିତରେ ଦିଟା କଥା ଶ୍ରେଷ୍ଠ। ଜ୍ଞାନ ବାବୁ ଦେଖ ପାଲାର ସମୀକ୍ଷାଟା କେମିତି ହୁଏ। କହିଲେ ଦିଟା କଥା ହଉଛି ଶ୍ରେଷ୍ଠ। କଣ କହିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। 18 ପୁରାଣ ପଢିବା ଆବଶ୍ୟକ ନାହିଁ ଆଜ୍ଞା, ତା ଭିତରେ ମାତ୍ର ଦିଟା କଥା ହଉଛି ଶ୍ରେଷ୍ଠ। ସେ କଥା ଗୁଡ଼ିକ କଣ? କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ, ବ୍ୟାସଙ୍କର ଯୋଡ଼ିଏ କଥା ହଉଛି ଶ୍ରେଷ୍ଠ। ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଉପକାର କଲେ ପୁଣ୍ୟ ହବ, ପରକୁ ପୀଡ଼ା ଦେଲେ ପାପ ହବ। ଏ କଥାକୁ ମର୍ମେ ମର୍ମେ ବୁଝିଥିଲେ ଆଜ୍ଞା କର୍ଣ୍ଣ। ବିଚାର କର, ଜୀବନରେ କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି କର୍ଣ୍ଣ। କାହାକୁ ସାହାଯ୍ୟର ହାତ ବଢେଇ ଦେଇଛନ୍ତି, କାହାକୁ ସହଯୋଗର ହାତ ବଢେଇ ଦେଇଛନ୍ତି, ଆଉ ଦାନ ଦେବାର ସିଦ୍ଧହସ୍ତ ଥିଲେ କର୍ଣ୍ଣ। କିନ୍ତୁ ତାଙ୍କ ପାଖରେ କେତେ ଜାଗାରେ ଦୋଷ ଲାଗିଛି ଆମ ପୁରାଣ ଭିତରେ ଆମେ ଜାଣିପାରିଛେ। ସେଦିନ କର୍ଣ୍ଣ ଭଗବାନ କୃଷ୍ଣଙ୍କୁ କହିଥିଲେ, କୃଷ୍ଣ ଅର୍ଜୁନକୁ କହୁଛନ୍ତି କୋଉ କଥାଟା ନା କର୍ଣ୍ଣ ଯୋଉ କଥାଟା କୃଷ୍ଣଙ୍କୁ କହିଥିଲେ। କୃଷ୍ଣଙ୍କୁ କହିଥିଲେ କର୍ଣ୍ଣ, କହିଲେ ପ୍ରଭୁ ଆପଣ ଜାଣନ୍ତି ମୁଁ ଆଉ କୌଣସି ପରିସ୍ଥିତିରେ ପାଣ୍ଡବମାନଙ୍କ ପାଖକୁ ଯାଇପାରିବି ନାହିଁ। ଯଦି ମୁଁ ପାଣ୍ଡବମାନଙ୍କ ପକ୍ଷକୁ ଯାଏ ହବ କଣ? ଆପଣ ଯୁଦ୍ଧ ବିରତି କରିଦେଇ ପାରନ୍ତି, ଯୁଦ୍ଧ ବିରତି ହେଲେ ସମାଜର କଲ୍ୟାଣ ହବ ନା ନାଇଁ? ଧନ ଜନ ଜୀବନ ନଷ୍ଟ ହେବାରୁ ବଞ୍ଚିଯିବ ଏ ସମାଜ, କିନ୍ତୁ ମୁଁ କିନ୍ତୁ ପାଣ୍ଡବ ପକ୍ଷ ନେଇପାରିବି ନାହିଁ। କେମିତି? ସେଦିନ କହିଥିଲେ ଯଦି ମୁଁ ପାଣ୍ଡବ ପକ୍ଷ ନିଏ ହବ କଣ? ମୁଁ ପ୍ରଥମେ ମିତ୍ରଦ୍ରୋହୀ ହେଇଯିବି। ଆଉ ଅର୍ଜୁନ ଯୁଦ୍ଧ ବିଦ୍ୟା ଶିଖିଲା ବେଳେ ମତେ ଅନେକ ଅପମାନ ଦେଇଛନ୍ତି, ଅନେକ କଷ୍ଟ ଦେଇଛନ୍ତି, ଅନେକ ଘୃଣା କରିଛନ୍ତି, ସୁତପୁତ୍ର କହି ଆଜି ଅନେକ ଅପମାନ ଦେଇଥିଲା ବେଳେ ମୋ ବନ୍ଧୁ ଦୁର୍ଯ୍ୟୋଧନ ମତେ ଆଜି କୋଳେଇ ନେଇଛନ୍ତି, ଆଜି ବନ୍ଧୁତ୍ୱର ହାତ ବଢେଇ ଦେଇଛନ୍ତି, ତାଙ୍କୁ ଭୁଲିଯିବି କେମିତି? ମିତ୍ରଦ୍ରୋହୀ ହେଇଯିବିନି। ଆମ ଶାସ୍ତ୍ର କହେ, ଆପଣମାନଙ୍କର କାଳିଦାସ କହିଦେଲେ, ଆପଣମାନେ ଆମେ ସମସ୍ତେ ଶୁଣିଛେ ସସମୀରା ପ୍ରସଙ୍ଗ, ଯୋଡ଼ିଏ ଶ୍ଲୋକ ତା ଭିତରୁ ପଢୁଛି। ମିତ୍ରଦ୍ରୋହୀ ମୁଁ କେମିତି ହେବି? କହିଲେ ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ୍ଚ ବିଶ୍ୱାସଘାତକ ତ୍ରୟସ୍ତେ ନରକମ ଯାନ୍ତି ୟାବଦା ଭୂତ ସମ୍ପ୍ଲବ। ରହ, ମିତ୍ରଦ୍ରୋହୀ ଯିଏ, କୃତଘ୍ନ ଯିଏ, ଆଉ ବିଶ୍ୱାସଘାତକ ଯିଏ, ଏ ତିନି ଜଣ ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି ଭିତରେ ଥିଲା ଭିତରେ ସେ ନର୍କଗାମୀ ହୁଅନ୍ତି ଆଜ୍ଞା, ନର୍କକୁ ଯାଆନ୍ତି। ମନେ ରଖ ପ୍ରକାଶ, ଜୀବନରେ ମିତ୍ରଦ୍ରୋହୀ ହବୁନି ରେ, ବନ୍ଧୁଦ୍ରୋହୀ ହବୁନି। ଖାଲି ସେତିକି ନୁହେଁ, ଆଉ ଗୋଟେ ଶ୍ଲୋକ ପଢୁଛି। କହିଲେ ସେତୁମ ଗତ୍ୱା ସମୁଦ୍ରସ୍ୟ ଗଙ୍ଗା ସାଗର ସଙ୍ଗମ ବ୍ରହ୍ମାପି ପ୍ରମୁଚ୍ୟତେ ମିତ୍ରଦ୍ରୋହୀ ନ ମୁଚ୍ୟତେ। ବ୍ରହ୍ମ ହତ୍ୟା କରିଥିବା ଲୋକ ସବୁ ତୀର୍ଥରେ ବୁଲିଲେ, ଗଙ୍ଗା ସାଗରରେ ସ୍ନାନ କଲେ, ଯୁଆଡ଼େ ଗଲେ ସିଏ ହୁଏତ ମୁକ୍ତି ହେଇଯାଇପାରେ, କିନ୍ତୁ ମିତ୍ରଦ୍ରୋହିତା ଜୀବନରେ ମୁକ୍ତି ହବନି। ମିତ୍ରଦ୍ରୋହୀ କେବେ ହେଲେ ମୁକ୍ତି ହେଇପାରିବନି। ସେଇ କଥା କହୁଛନ୍ତି କର୍ଣ୍ଣ କୃଷ୍ଣଙ୍କୁ, କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ। କହିଲେ, ଅର୍ଜୁନ, ତମର ଆଜି ଅଭିମାନ, ତମର ଆଜି ଅହଙ୍କାର, ତମେ କହୁଛ ତମେ କର୍ଣ୍ଣକୁ ମାରି ଦେଇଛ ବୋଲି, ତମର ବିଜୟ ହେଇଛି ବୋଲି ତମେ କହୁଛ, ଏ ବିଜୟ ତମର ନୁହଁ। ଆଉ ଆମର ଜ୍ଞାନବାବୁଙ୍କ ପାଇଁ ଆଜି ତ ଆମର ପ୍ରଥମ ପର୍ଯ୍ୟାୟ ସରି ସରି ଆସୁଛି। ଜ୍ଞାନବାବୁ ଗୋଟେ ପ୍ରଶ୍ନ ଦେଇକି ଯିବା, ତାଙ୍କ ପ୍ରଶ୍ନ ଉତ୍ତର ଆମେ ଦେଲେ, ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଦେଇକି ଯିବା,
ଛୋଟିଆ ତାଳ ଭୋଗ ଟିକେ ଫୁଟେଇ
ଦେଖିବା। ଆଜି କର୍ଣ୍ଣ ପ୍ରସଙ୍ଗ ଭିତରେ, ମହାତ୍ମା କର୍ଣ୍ଣ ପ୍ରସଙ୍ଗ ଭିତରେ ସେ ତ ନିଶ୍ଚୟ ତାକୁ ଦଖଲ କରିଥିବେ, ଓଡ଼ିଶାରେ ତାଙ୍କର ନାଁ ଅଛି ନା, ମୁଁ କଣ ମନା କରିବି ସେ କଥା ନା। କେବେ ପ୍ରଶ୍ନ ହଉଛି, କର୍ଣ୍ଣଙ୍କର ସନ୍ତାନ ଥିଲେ, କେତୋଟି ସନ୍ତାନ ଥିଲେ ଆଉ ତାଙ୍କ ନାଁ କଣ? ଛୋଟିଆ ପ୍ରଶ୍ନ, ଦ୍ୱିତୀୟ ଥାକକୁ ଦେଖିବା। ଏଇଠି ଛୋଟିଆ ପ୍ରଶ୍ନ ଥାଉ, କର୍ଣ୍ଣଙ୍କର ସନ୍ତାନ କେତେ ଜଣ ଆଉ ତାଙ୍କ ନାଁ କଣ କଣ? ତେବେ ସେଦିନ ଭଗବାନ କୃଷ୍ଣଙ୍କ ସହିତ କଥା ହଉଥିଲା ବେଳେ ସେଦିନ ବିଚାର କଲେ କିଏ ନା କର୍ଣ୍ଣ। କହିଲେ, ପ୍ରଭୁ, ମୁଁ ମିତ୍ରଦ୍ରୋହୀ ହେବି। ପ୍ରଥମ କଥା ହଉଛି ମିତ୍ରଦ୍ରୋହୀ ହେବି, ମୁଁ ଜାତିଦ୍ରୋହୀ ହେବି। କାହିଁକି?
କାହିଁକି?
ନା ଜାତିଦ୍ରୋହୀ ଏଥିପାଇଁ ହେବି, ମୋ ମା ମତେ କୋଳେଇ ଦେଇଛି, କେତେ ସ୍ନେହରେ ମୋ ମା ମତେ ବଢେଇଛି। ଯଦି ମୋ ମାକୁ ବାପାଙ୍କୁ ମୁଁ ଛାଡ଼ି ଚାଲିଯାଏ, ମୋ ବାପା ମାଙ୍କର ଅଭିଶାପ ମୋ ଉପରେ ପଡ଼ିବ, ମୁଁ ଜାତିଦ୍ରୋହୀ ହେଇଯିବି। ସୁତପୁତ୍ର ବୋଲି ମତେ ସମସ୍ତେ ଜାଣନ୍ତି। ସୁତ ଶବ୍ଦର ଅର୍ଥ ହଉଛି ଆଜ୍ଞା ସାରଥି, ସାରଥି, ସାରଥି। ମତେ ସାରଥିର ପୁଅ ବୋଲି ସମସ୍ତେ ଜାଣନ୍ତି। ମୁଁ ଜାତିଦ୍ରୋହୀ ହେଇଯିବି। ଆପଣମାନଙ୍କ ଠାକୁର ଅଭିରାମ ପରମହଂସ କହିଦେଲେ ରେ, କହିଲେ ଗୁଣ ଥିଲେ ଜାତିର କି ଅଛି ପ୍ରୟୋଜନ ରେ, ପ୍ରୟୋଜନ। ହଉ ଜାତି ଅଟେ ସିନା ବାବୁ ବାହ୍ୟ ଆଭରଣ ରେ, ଗୁଣ ଥିଲେ ଆଉ ଜାତିର କିଛି ଆବଶ୍ୟକ ନାହିଁ ଆଜ୍ଞା। ତେଣୁ ଗୁଣ ଥିଲା ସେଦିନ କର୍ଣ୍ଣଙ୍କ ପାଖରେ। କେତେ ବିଚାରବନ୍ତ ଥିଲେ କର୍ଣ୍ଣ। କହିଲେ ମୋ ମା ମନରେ କଷ୍ଟ ହବ, ମୋ ବାପା ମନରେ କଷ୍ଟ ହବ, ଖାଲି ସେତିକି ନୁହେଁ, ମୋ ସ୍ତ୍ରୀ ମନରେ ମଧ୍ୟ କଷ୍ଟ ହବ। ମୁଁ ଯଦି ପାଣ୍ଡବ ପକ୍ଷକୁ ଯାଏ, ଆପଣ କହୁଛନ୍ତି ମତେ ରାଜା କରିଦେ, ମୁଁ ଜ୍ୟେଷ୍ଠାନନ୍ଦନ ବୋଲି, ମୁଁ ରାଜା ହେଇଗଲା ପରେ ମୋ ସ୍ତ୍ରୀ ତ ରାଣୀ ହେଇପାରିବନି ନା। ମୋ ସ୍ତ୍ରୀ କାହିଁକି ରାଣୀ ହେଇପାରିବନି? ନା ରାଜସିଂହାସନରେ ବସିବା ପାଇଁ, ପାଟରାଣୀ ହେବା ପାଇଁ ସେମିତି ଯୋଗ୍ୟତା ଥିବା ଦରକାର। ମୋ ସ୍ତ୍ରୀ ହେଉଛି ସୁତଘରର କନ୍ୟା, ସେ ପାଟରାଣୀ ହେଇପାରିବ ନାହିଁ। ମୋ ସ୍ତ୍ରୀ ପ୍ରତି ଅମର୍ଯ୍ୟାଦା ହବନି? ଆଉ ମୋ ସ୍ତ୍ରୀକି ଛାଡ଼ି ମୁଁ ଯିବି କେମିତି? ଆପଣ ଦେଖିବେ ସଂସାରରେ ସ୍ତ୍ରୀ ବ୍ୟତୀତ ଜୀବନର ମୂଲ୍ୟ କିଛି ନାହିଁ। କହିଲେ, ହେ ପ୍ରଭୁ, ଆପଣଙ୍କର କଥା କେତେ ବଡ଼ କଥା, ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଆଜି ଆପଣଙ୍କ କଥା ମୁଁ ରଖିପାରୁନାହିଁ। ପ୍ରଭୁଙ୍କ ପାଖରେ ଏଇ କଥା କହୁଥିଲେ କର୍ଣ୍ଣ। କର୍ଣ୍ଣ କଥାକୁ ବୁଝଉଥିଲେ ଆଜି ଅର୍ଜୁନକୁ ଭଗବାନ କୃଷ୍ଣ। ଅର୍ଜୁନ ମନରେ ବିଚାର କରୁଛି, ଆରେ ଏତେ ମହାନ କର୍ଣ୍ଣ ଆଜି ମୋ ପ୍ରଭୁ ପାଖରେ କେତେ ସୁନ୍ଦର କଥା କହିଦେଇ ଗଲେ। କହିଲେ ରାଜପଣ ମୁଁ ନେଇ ଯାଇପାରେ, ଆପଣ ଆଉ ଗୋଟେ କଥା ଜାଣନ୍ତୁ, ରାଜପଣ ମୁଁ ନେଇଗଲା ପରେ ମୁଁ ଏତେ ଦାନୀ, ଯଦି ମୋ ବନ୍ଧୁ ମୋତେ କେବେ ମାଗି ଦିଅନ୍ତି, ସେ ରାଜପଣ ମୋ ବନ୍ଧୁକୁ ମୁଁ ଦେଇ ଦେଇପାରେ। କାହିଁକି ସେ ପଣକୁ ନେବି? କଣ ସେ ଆବଶ୍ୟକତା ଅଛି? ଗୋଟେ ଗର୍ବୀ ଅହଙ୍କାରୀର ଆଜି ପରାଜୟ ହଉ। ଏଇ କଥା କହିଥିଲେ ସେ କର୍ଣ୍ଣ। ଦ୍ୱିତୀୟ ପର୍ଯ୍ୟାୟ କଥା ପ୍ରସଙ୍ଗ ଏଇଠି ରହୁ, କଥା ଆଗକୁ ଦ୍ୱିତୀୟ ଥାକରେ ପୁଣି ଦେଖିବା ନା ନାଇଁ? କହିଲେ ରାତି ତ ରାତି ହରି ଜନମ ରାତି, ଏ ପୁଅ, ହାତୀ ତ ହାତୀ ମୋର କାଳିଆ ହାତୀ, ରାତି ତ ରାତି ହରି ଜନମ ରାତି, ହାତୀ ତ ହାତୀ ମୋର କାଳି
ହାତୀ।
ଆଉ ବଡ଼ ଖିଆ ଦଗା ଦିଆ କଳା ମୁହାଁ ଲମ୍ପଟିଆ,
ବଡ଼ଖିଆ ଦଗା ଦିଆ
କଳା ମୁହାଁ ଲମ୍ପଟିଆ, ସବୁ ଧରମର ସେ ତ ଭୁଲା ସ୍ମୃତି। ରାତି ତ ରାତି ହରି ଜନମ ରାତି, ରାତି ତ ରାତି ହରି ଜନମ ରାତି, ତ ହାତୀ ହରି ଜନମ ରାତି, ହାତୀ ତ ହାତୀ ମୋର।
ବଡ଼ ଆନନ୍ଦ ଲାଗୁଛି ଯେ ଆମର ପ୍ରତିଷ୍ଠିତ ଲୋକ ଶୈଳୀର ଯେଉଁ ପାଲା, ଏଥିରେ ଏଡ଼େ ଏଡ଼େ ଚମତ୍କାର କଳାକାରମାନେ ବାଣୀପୁତ୍ର ଭଳି ମା ସରସ୍ୱତୀଙ୍କ କୃପାରୁ ଆମ ଆଗରେ ଉଭା ହେଇକରି ସୁନ୍ଦର ପରିବେଷଣ କରୁଛନ୍ତି।
ଯେଉଁ ଭିତରେ ଅଛି ଆମର ଭାଷା, ଯେଉଁ ଭିତରେ ଅଛି ଆମର ସାହିତ୍ୟ, ଯେଉଁ ଭିତରେ ଅଛି ଆମର ପୁରାଣ, ଯେଉଁ ଭିତରେ ଅଛି ଆମର ପରମ୍ପରା, ଯେଉଁ ଭିତରେ ଅଛି ଆମର ସଂସ୍କୃତି। ଆଉ ଆପଣ ତ ଜାଣନ୍ତି କର୍ଣ୍ଣଙ୍କର ମାହାତ୍ମ୍ୟ, ଆପଣ ବି ବର୍ଣ୍ଣନା କରିଛନ୍ତି, ଆପଣଙ୍କର ପୂର୍ବବର୍ତ୍ତୀ କଳାକାର ମଧ୍ୟ ବର୍ଣ୍ଣନା କଲେ। ତେବେ କର୍ଣ୍ଣ ହେଉଛନ୍ତି ମହାଭାରତରେ ତାଙ୍କର ଆଉ ଗୋଟିଏ ଦିଗ ହେଉଛି କର୍ଣ୍ଣ ଜଣେ କରୁଣ ଚରିତ୍ର, ଅତ୍ୟନ୍ତ କରୁଣ ଚରିତ୍ର। ତାଙ୍କର ଦୁଃଖ, ତାଙ୍କର ଅନ୍ତର ଭିତରେ ଥିବା ବେଦନା, ଏ ବେଦନାକୁ ସମଗ୍ର ମହାଭାରତ ଭିତରେ ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ତା ଭିତରେ ଜାଣିଛନ୍ତି ମହାନାୟକ ଶ୍ରୀକୃଷ୍ଣ। କର୍ଣ୍ଣଙ୍କୁ ବୁଝିଛନ୍ତି ମାନେ ଶ୍ରୀକୃଷ୍ଣ ବୁଝିଛନ୍ତି, ଏପରିକି ତାଙ୍କ ମା ବି ବୁଝିନାହାନ୍ତି ଠିକ୍ ଭାବରେ। ତେଣୁ ଏଇଭଳି କର୍ଣ୍ଣଙ୍କର ଯେଉଁ ମାହାତ୍ମ୍ୟ, ଯିଏ ଅକାତରରେ ନିଜର କବଚ କୁଣ୍ଡଳ ଦାନ କରିଦେଇ ପାରନ୍ତି ଏବଂ ଗଙ୍ଗା କୂଳରେ ଉପାସନା କରୁଥିଲା ବେଳେ ମା ଯେତେବେଳେ ଯାଇକରି ଛାୟାରେ ଠିଆ ହେଇଛନ୍ତି, ମାଆଙ୍କ ଆଗରେ ପଣ କରିପାରନ୍ତି ଯେ ମା, ମୋର ଅଦେୟ କିଛି ନାହିଁ ଆପଣଙ୍କୁ, ମୋ ପାଖରେ ସକଳ ଧନୁର୍ବିଦ୍ୟା ଥିବା ସତ୍ତ୍ୱେ ମୋ ଆଗରେ ଅନ୍ୟ ସମସ୍ତ ପାଣ୍ଡବ ଭାଇମାନଙ୍କୁ ମୁଁ ମାରିବାର ସାମର୍ଥ୍ୟ ରଖିବା ସତ୍ତ୍ୱେ ମୁଁ କାହାକୁ ନିଧନ କରିବି ନାହିଁ, କେବଳ ଅର୍ଜୁନଙ୍କ ଛଡ଼ା। ଏବଂ ଯଦି ଅର୍ଜୁନ ମୋର ମୃତ୍ୟୁବରଣ କରନ୍ତି ତଥାପି ଆପଣ ପାଞ୍ଚ ପୁତ୍ରର ଜନନୀ ହେବେ, ଯଦି ମୁଁ ମୃତ୍ୟୁବରଣ କରେ ତଥାପି ଆପଣ ପାଞ୍ଚ ପୁତ୍ରର ଜନନୀ ହେବେ। ଏଇଭଳିଆ ଯେଉଁ ବିଚାର, ତେଣୁ କର୍ଣ୍ଣ ଏକ ଅନୁକରଣୀୟ ପ୍ରେରଣାଦାୟକ ଚରିତ୍ର ମହାଭାରତରେ, ଯାହାର ବହୁତ ମହିମା ଅଛି। ଆପଣ ତାକୁ ଗୋଟେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଜାଣିବା। ପଣ୍ଡିତ ତ୍ରିପାଠୀ ମହାଶୟ ତାଙ୍କର ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କୁ ଅଜସ୍ର ଧନ୍ୟବାଦ।
ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ମନେ ପକାଉଛୁ ଯେ ଧନୁର୍ଧରେ ଅର୍ଜୁନ ଗଦାରେ ବୃକୋଦର, ଦାନିରେ କର୍ଣ୍ଣ ମାନିରେ କୁରୁଦଣ୍ଡ ଧର। କିଏ କୋଉଥିରେ ଶ୍ରେଷ୍ଠ ଏଇ କଥାକୁ ଆମେ ଜାଣୁଛୁ। କର୍ଣ୍ଣଙ୍କ ଚରିତ ଯାହା ଡକ୍ଟର ରଥ ମହାଶୟ କହିଲେ, ଅତି ଅଦ୍ଭୁତ ଚରିତ। ଭିତରେ ତାଙ୍କର ଯେଉଁ ରହିଛି ଭାବ, ଧର୍ମନିଷ୍ଠା, ଜାତିନିଷ୍ଠା, ମିତ୍ର ପ୍ରତି ଯେଉଁ ମାନେ ବିଶ୍ୱାସପୂର୍ଣ୍ଣ ଭାବ, ବିଶ୍ୱାସୀ ବନ୍ଧୁ ଜଣେ,
ଏବଂ ତା ସହିତ ମନ ଭିତରେ ବେଦନା,
ବେଦନା, ସବୁ ବେଦନାକୁ ଧରି ନିଜ ମା ସେପଟେ ରହିଛନ୍ତି, ନିଜର ଭାଇ, ଗୋଟିଏ ମା ପେଟର ଭାଇ ସିଏ ରହିଛନ୍ତି ସେପଟେ, ତଥାପି ମାକୁ କହିଦେଲେ ଭୟ କରନା ମା, କର୍ଣ୍ଣ ମଲେ ତୋର ପାଞ୍ଚ, ଅର୍ଜୁନ ମଲେ ମଧ୍ୟ ତୋର ପାଞ୍ଚ ପୁଅ ରହିବେ, ତୁ ପଞ୍ଚପୁତ୍ରର ଜନନୀ ହେଇ ରହିବୁ, ଏଥିରେ ତ ସନ୍ଦେହ ନାହିଁ। ଏପରି ପ୍ରତିଜ୍ଞା ମଧ୍ୟ କର୍ଣ୍ଣ କରିଦେଇ ପାରିଲେ। ତେବେ ବର୍ତ୍ତମାନ ପ୍ରଥମ ଭାଗ ଏଇଠି ସମାପ୍ତ ହୋଇଛି। ଆମେ ଦ୍ୱିତୀୟ ଭାଗରେ ମହାତ୍ମା କର୍ଣ୍ଣଙ୍କର ବିଷୟକୁ ପୁଣି ଦେଖିବା। ଦର୍ଶକ ବନ୍ଧୁ, ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।